ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 26 August 2026। ଆଜି ଷ୍ଟାର୍ଟିଂରେ 26, ଏଣ୍ଡରେ 26। 26 ନମ୍ବରକୁ କାଉଣ୍ଟ କଲେ 8 ହେବ। 8 ମାସ ବି ଅଛି, ମଝିରେ ବି 8। 8 ହେଉଛି ଶନି ଭଗବାନଙ୍କର ନମ୍ବର। ନ୍ୟୁମରୋଲୋଜିର ବହୁତ ମ୍ୟାଜିକ୍ ଅଛି। ଏତେ ପ୍ରଭାବିତ ଆମର ବେଦିକ ଆଷ୍ଟ୍ରୋଲୋଜି ସହିତ ନ୍ୟୁମରୋଲୋଜିର ବହୁତ ସିଙ୍କ୍ରୋନାଇଜେସନ ଅଛି, ଏତେ ସିମିଲାରିଟି ଅଛି। ଯେମିତି ଆଜି ଦିନର ଆନାଲିସିସ୍ କଲେ, ଆଜି 8 ନମ୍ବର ଶନି ଭଗବାନଙ୍କ ନମ୍ବର। ଚନ୍ଦ୍ରମା ଶନି ନକ୍ଷତ୍ରରେ ଅଛନ୍ତି। ଶନିଦେବଙ୍କ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆଉ 8 ତାରିଖ ହେଉଛି, 8 ନମ୍ବର ହେଉଛି ବି ଆମର ଜାତକରେ ହେଉଛି ବିଛା ଘରକୁ 8 ନମ୍ବର କୁହାଯାଏ। ବିଛା ଘରର ଅଧିପତି ହେଲେ ମଙ୍ଗଳ। ମଙ୍ଗଳ ଆଜି 8 ଘରରେ ଅଛନ୍ତି। 8 ଘରରେ ମିନ୍ସ ମକର, ମିଥୁନରୁ କାଉଣ୍ଟ କରିକି ଯିବେ, ଚନ୍ଦ୍ରମା ଅଛନ୍ତି ମକରରେ। ଏଣୁ ଆଜି 8 ନମ୍ବର ହେଉଛି ବହୁତ ଇମ୍ପୋର୍ଟାଣ୍ଟ। 8 ନମ୍ବର ହେଉଛି ବହୁତ ଡେଞ୍ଜର ନମ୍ବର କୁହନ୍ତି। ବହୁତ ଶନି ଭଗବାନ ନମ୍ବର ବହୁତ, 8 ନମ୍ବର ବାଲା ବହୁତ ମେହନତି ନମ୍ବର ଥାଏ। ଏମାନେ ଯେତେ ପରିଶ୍ରମ କରିବେ, ସଚୋଟ ରହିବେ, ଏମାନେ ଲାଇଫ ବହୁତ ଭଲ ହେଇଥାଏ। 8 ନମ୍ବରର ଘରେ ରହିଲେ ସେମାନେ ବହୁତ ମେହନତ କରିଥାନ୍ତି, ସବୁବେଳେ କାମ କରୁଥାନ୍ତି, କିନ୍ତୁ ବହୁତ ସକ୍ସେସ୍ ବି ହୁଅନ୍ତି। ସ୍ଲୋ ପ୍ରୋସେସରେ ବହୁତ ସକ୍ସେସ୍ ହୁଅନ୍ତି। ଆଜି ଗୋଟେ ମ୍ୟାଜିକ୍ ଅଛି 8 ନମ୍ବରର। ଆପଣ ସକାଳ 8ଟା ଅର୍ ରାତି 8ଟା ବେଳେ କିଛି ସଂକଳ୍ପ କରନ୍ତୁ ଆଉ ସେ ସଂକଳ୍ପକୁ ସିଦ୍ଧି କରିବା ପାଇଁକି ମହାଦେବଙ୍କୁ, ଶନିଦେବଙ୍କୁ ପ୍ରାର୍ଥନା କରନ୍ତୁ। ମହାଦେବଙ୍କୁ ଆଗ ନମସ୍କାର କରିବେ, ତାପରେ ଶନିଦେବଙ୍କୁ ପ୍ରାର୍ଥନା କରିବେ, ପ୍ରଭୁ, ମୁଁ ମେହନତ କରିବି, ମତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଏଇ କାର୍ଯ୍ୟରେ ସଫଳତା ପାଇଁକି। ଆପଣଙ୍କର ମ୍ୟାନିଫେଷ୍ଟନ ବହୁତ ସକ୍ସେସ୍ ହବ। ମ୍ୟାନିଫେଷ୍ଟ କରନ୍ତୁ, ଯୋଉଟାକି ସଂକଳ୍ପ କୁହାଯାଏ। ସଂକଳ୍ପ କାର୍ଯ୍ୟ ସିଦ୍ଧି ହୁଏ। ଏଠୁ ଏଇ ସମୟରେ ଆପଣ ଯୋଉଟା ଆପଣଙ୍କର କାପାସିଟି, ବିୟଣ୍ଡ କାପାସିଟି କି ଯାଆନ୍ତୁ ନାହିଁ। ଟିକେ ଅଧିକା ଥିବ, ମୁଁ ହଁ ପରିଶ୍ରମ କରିଦେଲେ ହେଇଯିବ। କିନ୍ତୁ ଯାହା ନାହିଁ ତାହା ଭାବୁଛନ୍ତି, ସେଇଟା କରିଦେଲେ କେବେ ବି ହୁଏ ନା। କିନ୍ତୁ ଆପଣ ସେଥିପାଇଁ କି ପରିଶ୍ରମ କରିଛନ୍ତି ଆଉ କରିପାରିବେ, ତାର ପ୍ରାଇସ୍ ଦେବେ। ସବୁର ଗୋଟେ ପ୍ରାଇସ୍ ଅଛି। ସେ ପ୍ରାଇସ୍ ଦେବାକୁ ରେଡି ଅଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କୁ କିଛି ମିଳିବ। ବହୁତ ବହୁତ ଧନ୍ୟବାଦ। ଆଜି ଚନ୍ଦ୍ରମା ମକର ରାଶିରେ ଶ୍ରବଣା ମକରରେ ଅଛନ୍ତି। ଆଜି ଚତୁର୍ଦ୍ଦଶୀ ଅଛି, ତ୍ରୟୋଦଶୀ ଅଛି ସକାଳ 7ଟା 58 ପର୍ଯ୍ୟନ୍ତ, ତାପରେ ଆସିଯିବ ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀରେ ମହାଦେବଙ୍କର ବେଢ଼ା ପରିକ୍ରମା କରାଯାଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 29, ସୂର୍ଯ୍ୟାସ୍ତ 6ଟା 6। ଆଜିର ଶୁଭ ସମୟ 5ଟା 33ରୁ 7ଟା 13, 10ଟା 14ରୁ 11ଟା 23, 1:53ରୁ 5ଟା 13, ସନ୍ଧ୍ୟା 6ଟା 49ରୁ 10ଟା 39। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଯଦି କହିଲି ନା ସଂକଳ୍ପ କରିବା ପାଇଁକି, ସକାଳ 8 ଅଛି କିନ୍ତୁ ସନ୍ଧ୍ୟା 8 ଅଛି। ଆପଣ ସକାଳ 8ରେ ଶୁଭ ସମୟ ଯେହେତୁ ମିଳୁନି, ଆପଣ ସନ୍ଧ୍ୟା ସମୟର 8ଟା ବେଳେ କିଛି ସଂକଳ୍ପ କରନ୍ତୁ। ଆଜିର ରାହୁକାଳ 11ଟା 48ରୁ 1:22, କାଳବେଳା 8ଟା 40ରୁ 10ଟା 14, ବାରବେଳା 11ଟା 48ରୁ 1:22। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, କ୍ୟାରିୟର ପାଇଁକି ଆଜି ୱରିଡ୍ ରହିବେ। ବହୁତ କାମ କରିବେ, ନିଜକୁ ପ୍ରୁଭ୍ କରିବା ପାଇଁକି ଚାହିଁବେ। ଫାଦରଙ୍କ ସହିତ ନହେଲେ କୌଣସି ଉଚ୍ଚ ଲୋକଙ୍କ ସହିତ, ଅଫିସରେ ବସ୍ଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ବହୁତ ବିଜି ସିଡ୍ୟୁଲ୍ ରହିବ ଆଜି ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ଗ୍ରୀନ୍ କଲର୍। ଆପଣ ଆଜି ଓಂ କ୍ଲିଂ କୃଷ୍ଣାୟ ନମ ଏଇ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, ଭାଗ୍ୟର ଆଜି ଚେଞ୍ଜ ହେବ, ଭଗବାନଙ୍କ ଆଶୀର୍ବାଦ ମିଳିବ। ଯାତ୍ରା ମଧ୍ୟ ସମ୍ବନ୍ଧିତ କିଛି ଷ୍ଟେପ୍ ନେବେ, କୌଣସି ବିଗିଡ଼ି ଯାଇଥିବା କାମ ବି ହେଇଯିବ। ଆଜି ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆଜି ଶୁଭ ରଙ୍ଗ ବ୍ଲୁ କଲର୍। ମଥାରେ ଚନ୍ଦନ ଲଗାନ୍ତୁ। ମିଥୁନ ରାଶି, ବହୁତ କେୟାରଫୁଲ ରହିବେ। ଯେଉଁମାନଙ୍କର ମିଥୁନ ରାଶି, ମିଥୁନ ଲଗ୍ନ ଅଛି, ଆଜି ପୋଡ଼ିଯିବା, ଭାଙ୍ଗିଯିବା, କିଛି ବାଡ଼େଇ ହେଇଯିବା ପସିବିଲିଟି ଅଛି। ଆଜି କିଛି ପରିବର୍ତ୍ତନ ହେବ।
ଅଗ୍ନି ପ୍ରତି ବି ସତର୍କ ରହିବେ। ଇଲେକ୍ଟ୍ରୋନିକ ସାମାନ କିଛି ଡ୍ୟାମେଜ ହେଇପାରେ, କେୟାରଫୁଲ ରହିବେ। ଆପଣ ରୁଦ୍ରାଷ୍ଟକ ଆଜି ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ସ୍କାଏ କଲର। କର୍କଟ ରାଶି, ବହୁତ ଲୋକ ସହିତ କନେକ୍ଟ ହେବେ, କିଛି ଇମ୍ପୋର୍ଟାଣ୍ଟ କାମ ହେଇଯିବ ଆପଣଙ୍କର। ଆଜି କିଛି ପାର୍ଟନରସିପରେ କାମ କରିବାକୁ ଚାହୁଁଛନ୍ତି, ଏ କାମ ବି ହେଇଯିବ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ଲାଇଟ୍ ଗ୍ରୀନ୍ କଲର୍। ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଛୋଟ ଛୋଟ କାମରେ ଆଜି ବ୍ୟସ୍ତ ରହିବେ। କୌଣସି ଲୋକ ଆପଣଙ୍କୁ ଇରିଟେଟ୍ କରିପାରନ୍ତି। ଆପଣ ଆଜି ହେଲ୍ଥ ଇସ୍ୟୁ ଆସିପାରେ, କାହା ସହିତ ମନମାଳିନ୍ୟ ହେଇପାରେ। ଆଜି ଟିକେ କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ଲାଇଟ୍ ବ୍ଲୁ କଲର୍। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କନ୍ୟା ରାଶି, ବହୁତ ସାରା ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ। ପିଲାଙ୍କ ସହିତ, ଫ୍ରେଣ୍ଡଙ୍କ ସହିତ ଆଜି କିଛି ନଲେଜ ପ୍ରାପ୍ତି ହେବ। କୌଣସି ବିଶେଷ କାମକୁ ଆଜି ନିଜ ଅନୁସାରେ କରିବେ। ଆଜି ଛୋଟ ବଡ଼ କିଛି ଭାବିବେନି, ଆଜି ସବୁ କାମ ଯେଉଁଟା ମୁଣ୍ଡକୁ ଆସିବ କରିନେବେ। ଶୁଭ କଲର୍ ଆଜି ଆପଣଙ୍କ ପାଇଁ କି ଗ୍ରୀନ୍ କଲର୍। ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଖାଇବା ପିଇବା, ନିଜର ପର୍ସନାଲ କାମ, ଏଇଥିରେ ଆଜି ବ୍ୟସ୍ତ ରହିବେ। ବହୁତ ସାରା ରୁଟିନ୍ ୱାର୍କ ଅଛି, ବହୁତ ବିଜି ବି ରହିବେ। ଆଜି ଘର ଦ୍ୱାର ସଫା କରିବା, କିଛି ଇମ୍ପୋର୍ଟାଣ୍ଟ କାମ, ଆପଣଙ୍କର ଆସବାବପତ୍ର କିଣିବା, ଗାଡ଼ି, ଫୋନ୍ କିମ୍ବା ରୋଷେଇ ଘର ସାମାନ ଖାଇବାରେ, ଏଥିରେ ସବୁ ଆଜି ବିଜି ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ବ୍ଲୁ କଲର୍। ଆପଣ ଆଜି ଗାଈକୁ ଘାସ କି ଶାଗ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଶୁଭ ସମ୍ବାଦ ମିଳିବ, ଏନର୍ଜେଟିକ୍ ରହିବେ। ହାତର କିଛି କାମ କରିବେ, ମାନୁଆଲ କାମ କରିବେ, ଅନଲାଇନରେ କିଛି କାମ କରିବେ। ଆଜି ମିଟିଂ ସକ୍ସେସ୍ ରହିବ। ଶୁଭ ରଙ୍ଗ ସବୁଜ ରଙ୍ଗ। ଚଢ଼େଇମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ ଲୁଣି ଖାଦ୍ୟ। ଧନୁରାଶି, ଆଜି କଥାବାର୍ତ୍ତା କରିକି କିଛି ମ୍ୟାନେଜ କରିବାକୁ ପଡ଼ିବ। ଖର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ, କାହା ସହିତ ମନମାଳିନ୍ୟ ହେଇପାରେ। ଫାଇନାନ୍ସକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଏଫ୍ ଲେଟର ପ୍ରତି ସତର୍କ ରୁହନ୍ତୁ। ଶୁଭ ରଙ୍ଗ green colour, leaf green colour। ଆପଣ ଆଜି ଓಂ ବୁଂ ବୁଧାଇ ନମ ଜପ କରନ୍ତୁ। ମକର ରାଶି, ଆଜି ବହୁତ ସାରା କାମ ହେବ, ଭଗବାନଙ୍କ ଆଶୀର୍ବାଦ ମିଳିବ, ମାଙ୍କ ଠାରୁ ଲାଡ଼ ପ୍ୟାର ମିଳିବ, ଖାଇବା ପିଇବା ଭଲ ରହିବ। ଆଜି ବହୁତ ଭଲ ଡ୍ରିଙ୍କସ୍ ସବୁ ମିଳିବ। ଆପଣଙ୍କର କିଛି ପସନ୍ଦର ଉପହାର ମିଳିପାରେ। କାମ ଭଲରେ ହେଇଯିବ, ପାରିବାରିକ ଲାଇଫ ଭଲ ରହିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ହ୍ୱାଇଟ୍ କଲର୍। ଓಂ ନମ ଶିବାୟ ଆଜି ଆପଣ 108 ଜପ କରନ୍ତୁ। କୁମ୍ଭ ରାଶି, ଖର୍ଚ୍ଚ ଅଛି, କାହା ସହିତ ମନମାଳିନ୍ୟ ହେଇପାରେ, ଧାଁ ଧପଡ଼ କରି ଯିବ। ଆଜି ମନକୁ ସବୁ ଉଦ୍ଭଟ କଥା ଆସିବ, କିଛି ରଙ୍ଗ କାମ କରିବା ପାଇଁକି ଇଚ୍ଛା ହେବ। ଆଜି ହାତରୁ କିଛି ଚାନ୍ସ ଯାଇପାରେ। ଏକୁଟିଆ ରହିବେ କିମ୍ବା କାମ କିଛି କରିବେ, କୌଣସି ବ୍ୟକ୍ତିଙ୍କ ସହିତ ଆପଣ ଆଜି କିଛି ମତଭେଦ ହେଇପାରେ। ପାଦର କେୟାର ନିଅନ୍ତୁ, ହେଲ୍ଥ କେୟାର ନିଅନ୍ତୁ, ମେଡ଼ିସିନ କିଣିବାର ପସିବିଲିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ରାଉନ୍ କଲର୍। ଆପଣ ଓಂ ନମ ଶିବାୟ 108 ଜପ କରନ୍ତୁ। ମୀନ ରାଶି, ବହୁତ ଲୋକ ସମ୍ପର୍କରେ ରହିବେ, ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ ହେବ। କିଛି କାମକୁ ଆଜି ନିଜ ଅନୁସାରେ କରିବେ। ବିଜନେସମ୍ୟାନ୍ ବହୁତ ପ୍ରଫିଟ୍ ବି ପାଇବେ। ଆପଣଙ୍କର ଘରର କୌଣସି ଗୁରୁଜନ ଆପଣଙ୍କୁ ଆଜି କିଛି ସହଯୋଗ କରିବେ। ମନର କଥା ପୂରଣ ହେବା ସହିତ ଆପଣଙ୍କୁ ଆଜି କିଛି ପ୍ରଫିଟ୍ ମିଳିବ। ଶୁଭ ରଙ୍ଗ ବ୍ଲାକ୍ କଲର୍। ଆପଣ ଆଜି କିଛି ଫଳ ଆପଣ କିମ୍ବା ଗୁଜୁରାତି, ପାନ ଏସବୁ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି, ଆଜି ଦିନର ଆଡଭାଣ୍ଟେଜ ନେବା ପାଇଁକି ଆପଣ ଗୋଟେ 8 ନମ୍ବର ଲେଖି ନିଅନ୍ତୁ। ଇନଫିନିଟିରେ ଇଂଲିଶରେ ଲେଖନ୍ତୁ 8ରେ। ଏଇ ନମ୍ବରକୁ ଆପଣ ବ୍ଲାକ୍ ଇଙ୍କରେ ଲେଖିବେ, ଲେଖିକି ଫୋଲ୍ଡ କରିଦେବେ, ଆପଣଙ୍କର ଘର ଭଗବାନଙ୍କ ପାଖରେ ରଖିଦେବେ। ପ୍ରଭୁ, ଆପଣଙ୍କୁ ଏ ଆପ୍ଲିକେସନ, ଯୋଉଟାକି ଦରଖାସ୍ତ ଆପଣଙ୍କୁ ଅର୍ପଣ କରୁଛି, ମୋର ଏଇ ମନସ୍କାମନା ଅଛି, ପୂରଣ କର। ଯୋଉଟା ମନସ୍କାମନା ସେଇଟା ଭଗବାନଙ୍କୁ କହିଦେବେ, କାହିଁକିନା ପେପରରେ ଲେଖିଲେ ତେଲେ କିଏ ଅଲଗା ପଢିଯିବ। ମନସ୍କାମନା ଯେପର୍ଯ୍ୟନ୍ତ ପୂରଣ ହେଇନି, କାହାକୁ ଜଣେଇବା ଉଚିତ ନୁହେଁ। ଆଜି ଆପଣ ଖାଦ୍ୟରେ ବିରି, ପୋଦିନା, ପାଳଙ୍ଗ, ପିଜୁଳି, ଗୁଜୁରାତି ଏସବୁ ଆଜି ରଖନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ।